ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय श्री हरिनाम संकीर्तन की जय। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। जय श्री बलदेव, जय श्री सुभद्रा, जय श्री जगन्नाथ, जय श्री दर्शन देव की जय। सभी भक्त वृंद की जय। जय जय श्री राधे श्याम।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
दंडवत माता जी, प्रणाम। श्रीमद् भगवद गीता।
ପ୍ରଭୁଜୀ, ରାକେଶ ପ୍ରଭୁଜୀ ନାହାନ୍ତି, ରାକେଶ ପ୍ରଭୁଜୀ ନାହାନ୍ତି, ଦେବଯାନୀ ମାତାଜୀ ପାଠ କରିଦେବେ।
ହଁ, ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକ, ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। ଜନ୍ମ କର୍ମ ଚ ମେ ଦିବ୍ୟମ୍ ଏବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ହେ ଅର୍ଜୁନ, ଯେ ମୋର ଜନ୍ମ ଅର୍ଥାତ୍ ଆବିର୍ଭାବ ଓ କର୍ମର ବିଶୁଦ୍ଧ ଭାବକୁ ଜାଣେ, ସେ ଏ ଶରୀର ତ୍ୟାଗ କଲା ପରେ ଏ ଭୌତିକ ଜଗତରେ ଆଉ ଜନ୍ମ ନିଏ ନାହିଁ। ସେ ମୋର ଦିବ୍ୟ ଶାଶ୍ୱତ ଧାମକୁ ପ୍ରାପ୍ତ ହୁଏ।
ମାତାଜୀ, ଅନୁବାଦ, ହଁ, ଭାବାର୍ଥ ପାଠ କରନ୍ତୁ।
ଭଗବାନ ଯେ ତାଙ୍କର ଦିବ୍ୟ ଧାମକୁ ଓହ୍ଲାଇ ଆସନ୍ତି, ଅର୍ଥାତ୍ ଭଗବାନଙ୍କର ଅବତାର କଥା ଏହା ଆମେ ଷଷ୍ଠ ଶ୍ଲୋକରେ ବର୍ଣ୍ଣନା କରିଥିଲେ। ଯେ ପରମ ପୁରୁଷ ଭଗବାନଙ୍କର ଆବିର୍ଭାବ ତତ୍ତ୍ୱ ବୁଝିପାରେ, ସେ ଭୌତିକ ବନ୍ଧନରୁ ମୁକ୍ତ ହୋଇଯାଏ। ଯେ ଏହା ବୁଝିପାରିଛି, ସେ ମୁକ୍ତ ହୋଇସାରିଛି ଏବଂ ସେଇଥିପାଇଁ ସେ ଏଇ ଜଡ ଶରୀର ତ୍ୟାଗ କଲା ପରେ ସାଙ୍ଗେ ସାଙ୍ଗେ ଭଗବତ ଧାମକୁ ଫେରିଯାଏ। ଜୀବର ଭୌତିକ ବନ୍ଧନରୁ ଏ ପ୍ରକାର ମୁକ୍ତି କିଛି ସହଜ କଥା ନୁହେଁ। ନିରାକାରବାଦୀ ଓ ଯୋଗୀଗଣ, ଅର୍ଥାତ୍ ଯୋଉମାନେ ଅଷ୍ଟାଙ୍ଗ ଯୋଗ ସାଧନା କରି ଯୋଗ ସିଦ୍ଧି କାମନା ରଖିଥାନ୍ତି, ଅନେକ ଜନ୍ମ ବିତାଇ ଅନେକ କଷ୍ଟ ସହ୍ୟ କଲା ପରେ ମୁକ୍ତି ଲାଭ କରନ୍ତି। ତଥାପି ସେମାନେ ଯେଉଁ ମୁକ୍ତି ପାଆନ୍ତି, ଅର୍ଥାତ୍ ସେମାନେ ଭଗବାନଙ୍କର ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ଯେ ଲୀନ ହୁଅନ୍ତି, ତାହା ଆଂଶିକ ମୁକ୍ତି ଅଟେ। ପୁନଶ୍ଚ ଏ ଭୌତିକ ଜଗତକୁ ପ୍ରତ୍ୟାବର୍ତ୍ତନ କରିବାର ବିପଦ ମଧ୍ୟ ସେଥିରେ ଅଛି। କିନ୍ତୁ ଭକ୍ତ ହିଁ କେବଳ ଭଗବାନଙ୍କର ଶରୀର ଓ କର୍ମର ବିଶୁଦ୍ଧତା ବୁଝିପାରେ। ଏ ଭୌତିକ ଶରୀର ତ୍ୟାଗ କଲା ପରେ ଭଗବତ ଧାମରେ ପ୍ରବେଶ କରେ ଏବଂ ତାର ଆଉ ଏ ଭୌତିକ ଜଗତକୁ ଫେରିବାର ବିପଦ ନଥାଏ। ବ୍ରହ୍ମ ସଂହିତାରେ କୁହାଯାଇଛି ଯେ ଭଗବାନଙ୍କର ଅନେକ ରୂପ ଓ ଅବତାର ଅଛନ୍ତି। ଅଦ୍ୱୈତ ଅଚ୍ୟୁତମ ଅନାଦି ଅନନ୍ତ ରୂପମ। ଯଦିଓ ଭଗବାନଙ୍କର ଅନେକ ଦିବ୍ୟ ରୂପ ଅଛି, ତଥାପି ସେମାନେ ସମସ୍ତେ ଏକ ଏବଂ ସେହି ଏକ ପରମ ପୁରୁଷ ହିଁ ଭଗବାନ। ବିଶ୍ୱାସ ସହକାରେ ଏହାକୁ ବୁଝିବାକୁ ପଡିବ। ଅବଶ୍ୟ ଭୌତିକ ପଣ୍ଡିତ ଓ ଦାର୍ଶନିକ ଗଣ ଏହାକୁ ସହଜରେ ବୁଝିପାରନ୍ତି ନାହିଁ। ବେଦରେ ପୁରୁଷ ବୋଧିନୀ ଉପନିଷଦ କୁହାଯାଇଛି, ଏକୋ ଦେବ ନିତ୍ୟ ଲୀଳାନୁରକ୍ତୋ ଭକ୍ତ ବ୍ୟାପୀ ହୃଦୟ ଅନ୍ତରାତ୍ମା। ଅର୍ଥାତ୍ ପରମ ପୁରୁଷ ଭଗବାନ ହେଉଛନ୍ତି ଏକ। ସେ ଅନେକ ଦିବ୍ୟ ରୂପରେ ତାଙ୍କର ଅନନ୍ୟ ଭକ୍ତମାନଙ୍କ ସହ ଶାଶ୍ୱତ ଭାବରେ ସମ୍ବନ୍ଧିତ ହୋଇଛନ୍ତି। ଏହି ବୈଦିକ ଭକ୍ତିଟି ଗୀତାର ଏହି ଶ୍ଲୋକରେ ସ୍ୱୟଂ ଭଗବାନଙ୍କ ଦ୍ୱାରା ସ୍ୱୀକୃତ ହୋଇଅଛି। ଯେ ଏହି ସତ୍ୟକୁ ବେଦବାଣୀ ରୂପେ ବିଶ୍ୱାସ କରି ଗ୍ରହଣ କରେ ଏବଂ ପରମ ପୁରୁଷ ଭଗବାନଙ୍କର ମୁଖ ନିଃସୃତ ବାଣୀ ରୂପେ ଗ୍ରହଣ କରେ ଏବଂ ଅଯଥା ମନନରେ ବା ଦାର୍ଶନିକ ଚିନ୍ତାଧାରାରେ ସମୟ ନଷ୍ଟ ନ କରେ, ସେ ମୁକ୍ତିର ସର୍ବୋଚ୍ଚ ସିଦ୍ଧ ସ୍ତର ଲାଭ କରେ। କେବଳ ବ୍ୟକ୍ତି ଦୃଢ ବିଶ୍ୱାସ ସହକାରେ ନିଃସନ୍ଦେହ ଚିତ୍ତରେ ଏହି ସତ୍ୟକୁ ଗ୍ରହଣ କରିବା ଦ୍ୱାରା ମୁକ୍ତି ଲାଭ କରିପାରେ। ବୈଦିକ ବାକ୍ୟ ତତ୍ତ୍ୱମସି ହିଁ ବାସ୍ତବରେ ଏଇଠାରେ ପ୍ରଯୁଜ୍ୟ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେ ପରମେଶ୍ୱର ରୂପରେ ବୁଝିପାରେ କିମ୍ବା ଯେ ଭଗବାନଙ୍କୁ କହେ ଆପଣ ସେହି ପରମବ୍ରହ୍ମ ପରମ ପୁରୁଷ ଭଗବାନ, ସେ ସାଙ୍ଗେ ସାଙ୍ଗେ ମୁକ୍ତ ହୋଇଯାଏ ଏବଂ ଫଳତଃ ସେ ଭଗବାନଙ୍କର ଦିବ୍ୟ ଧାମରେ ପ୍ରବେଶ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବା ନିମିତ୍ତ ଉପଯୁକ୍ତ ହୋଇଯାଏ ଏବଂ ସେ ଯେ ନିଶ୍ଚିତ ଭାବରେ ଏହା ଲାଭ କରିବ, ଏଥିରେ କୌଣସି ସନ୍ଦେହ ନଥାଏ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନଙ୍କର ଏ ପ୍ରକାର ଏକ ବିଶ୍ୱସ୍ତ ଭକ୍ତ ସିଦ୍ଧି ଲାଭ କରେ ଏବଂ ତାହା ନିମ୍ନଲିଖିତ ବୈଦିକ ବାଣୀ ଦ୍ୱାରା ସ୍ୱୀକୃତ ହୋଇଅଛି। ତ୍ୱମେବ ବିଦିତ୍ୱାତି ମୃତ୍ୟୁମେତି ନ ଅନ୍ୟ ପନ୍ଥା ବିଦ୍ୟତେ ଅୟନାୟ। କେବଳ ପରମ ପୁରୁଷ ଭଗବାନଙ୍କୁ ଜାଣିବା ଦ୍ୱାରା ହିଁ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ହିଁ ମୁକ୍ତି ପାଇଥାଏ ଏବଂ ମୁକ୍ତିର ସର୍ବୋଚ୍ଚ ସ୍ତରରେ ଉପସ୍ଥିତ ହୋଇଥାଏ। ଶ୍ୱେତାଶ୍ୱତର ଉପନିଷଦରେ ଏହା ଛଡା ଅନ୍ୟ କିଛି ପନ୍ଥା ନାହିଁ। ଯେଉଁ ବ୍ୟକ୍ତି କୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ହିସାବରେ ନ ଜାଣିଛି, ସେ ନିଶ୍ଚିତ ଭାବରେ ତମଗୁଣାଚ୍ଛନ୍ନ ହୋଇଛି ବୋଲି ବୁଝିବାକୁ ହେବ। ଫଳତଃ ସେ ମୁକ୍ତି ଲାଭ କରିପାରିବ ନାହିଁ। ମହୁ ବୋତଲର ବାହାରକୁ ଚାଟିବା ଯାହା, ଏ ପାର୍ଥିବ ପଣ୍ଡିତ ମାନଙ୍କର ବାଗାଡମ୍ବର ଦେଖାଇ ଭଗବତ ଗୀତାର ବ୍ୟାଖ୍ୟା କରିବା ସେଇଆ। ଏ ପ୍ରକାର ପାର୍ଥିବ ପଣ୍ଡିତଗଣ ବା ଦାର୍ଶନିକ ଗଣ ଭୌତିକ ଜଗତରେ ଖୁବ ବଡ ବା ଖ୍ୟାତି ସମ୍ପନ୍ନ ହୋଇପାରନ୍ତି, କିନ୍ତୁ ସେମାନେ ମୁକ୍ତିର ଅଧିକାରୀ ହୋଇପାରିବେ ନାହିଁ। ଏ ପ୍ରକାର ପାର୍ଥିବ ପଣ୍ଡିତଗଣ ଭଗବାନଙ୍କର ଏକ ଭକ୍ତର କୃପା ଲାଭ ନ କଲେ ମୁକ୍ତି ଲାଭ କରିପାରିବେ ନାହିଁ। ସେମାନଙ୍କୁ ଜଣେ ଭକ୍ତଙ୍କର ଅହେତୁକ କୃପା ଲାଭ ନିମିତ୍ତ ଅପେକ୍ଷା କରିବା ପାଇଁ ପଡିବ। ତେଣୁ ବ୍ୟକ୍ତିକୁ ଦୃଢ ବିଶ୍ୱାସ, ଶ୍ରଦ୍ଧା ଓ ଜ୍ଞାନ ମାଧ୍ୟମରେ କୃଷ୍ଣ ଚେତନା ଲାଭ କରିବାକୁ ପଡିବ ଏବଂ ଏହିପରି ଭାବରେ ସେ ଜୀବନର ପରମ ଗତି ଲାଭ କରିପାରିବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ଓମ୍। ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ମାତାଜୀ। ଏ ଶ୍ଲୋକ ବଡ଼ ସୁନ୍ଦର ଭାବରେ ମାତାଜୀ ପୁରା ବିଶଦ ଭାବରେ ଚର୍ଚ୍ଚା କଲେ। ବାକି ଏ ଶ୍ଲୋକରେ ଏବେ ସେଇ ଅର୍ଥକୁ ବିଚାର କରିବାକୁ ଚେଷ୍ଟା କରିବା, ଯେଉଁଟା ମାତାଜୀ ଯେତିକି ବର୍ଣ୍ଣନ କଲେ ଆଉ ବା ଯେତିକି ରହିଗଲା ସେ ବିଷୟରେ ଆମେ ଚର୍ଚ୍ଚା କରିବା। କାରଣ ଭଗବାନଙ୍କର ବାଣୀ ଅନନ୍ତ, ଆଉ ତାଙ୍କର ବାଣୀରେ ମାନେ ଯେତେ ଅର୍ଥରେ ଶୁଣିଲେ ମଧ୍ୟ ଆହୁରି ମନ କରେ କି ଆହୁରି ତା ବିଷୟରେ ଆହୁରି ଜାଣୁ। ଏ ଶ୍ଲୋକରେ କୁହାଯାଇଛି କି ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ। ମୋର ଜନ୍ମ କର୍ମ ଦିବ୍ୟ ଏବଂ ଯେ ଏକୁ ତତ୍ତ୍ୱରେ ଜାଣିଥାଏ, ତାର ମାନେ ଦ୍ୱିତୀୟ ଥର ଏ ଜାଗାରେ ଜନ୍ମ ହୁଏ ନାହିଁ। ଏ କଥା ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି। ଏତିକି ହେଲା ଶ୍ଲୋକର ମାନେ ଅର୍ଥ। ଏଠି ଶ୍ରୀ ଭଗବାନଙ୍କର ଜନ୍ମ और କର୍ମ ଯେ ତତ୍ତ୍ୱରେ ଜାଣିଥାଏ, ଏମିତି ଯଦି ପଚାରିବେ ସବୁ ଲୋକ, ଆମେ ତ ଜାଣିଛୁ ସିଏ ଦଶରଥ ଏବଂ କୌଶଲ୍ୟା ମାତାଙ୍କର ପୁତ୍ର ହେଇ ଜନ୍ମ ହେଇଥିଲେ। ଦ୍ୱାପର ଯୁଗରେ ଶ୍ରୀ ବସୁଦେବ ଏବଂ ଦେବକୀଙ୍କର ପୁତ୍ର ହେଇ ଜନ୍ମ ହେଇଥିଲେ। ମାନେ ଏଠି ଶ୍ରୀ ଭଗବାନଙ୍କର ଜନ୍ମ ଯେମିତି ମାତାଙ୍କ ଗର୍ଭବାସରେ ଆମେ ରହନ୍ତି ବା ଆମେ ଦେଖନ୍ତି ସାଧାରଣ ଶିଶୁର ଜନ୍ମ ହେଇଥାଏ, ସେଭଳି ଜନ୍ମ। ଏବଂ ଆମେ ଯେମିତି କର୍ମ ଆମର ଭୋଗ କରିବା ପାଇଁ କରନ୍ତି, ଯେକୌଣସି କର୍ମ ଆମେ କରନ୍ତି, ଆମେ କର୍ମଫଳ ଭାବନ୍ତି, ଆମେ ଏମିତି କଲେ ଏଇଟା ମିଳିବ, ଆମେ ଏଇଟା କଲେ ଏଇଆ ମିଳିବ, ସେ ଭୋଗରେ ଆମେ କର୍ମ କରନ୍ତି। ଏବଂ ଶ୍ରୀ ଭଗବାନ ମଧ୍ୟ ନିଶ୍ଚିତ ଭୋଗ କରିବା ପାଇଁ ଚାହୁଁଥିବେ, ସେଥିପାଇଁ ସେ କର୍ମ କରନ୍ତି। ଏଭଳି ଯେଉଁମାନଙ୍କର ବୁଝିବା ଶକ୍ତି, କେବଳ ଜାଣିବା ଶକ୍ତି ନୁହେଁ। ମାତାଜୀ ପଢ଼ିଲା ବେଳେ କହିଲେ କି ଯିଏ କେବଳ ଭଗବାନଙ୍କୁ କହେ କି ଆପଣ ହିଁ ପରମ ପୁରୁଷ, କିଏ କହିବ? ଖାଲି ଉପରେ ଉପରେ ଜଣେ ଯଦି କହିଦେଲା, କିନ୍ତୁ ସିଏ ତା ମନରେ ସନ୍ଦେହ ରହୁଛି କି ଭଗବାନ କେମିତି ଜନ୍ମ ହୁଅନ୍ତି। ଏଠି ତ ଆମେ ଶୁଣିଲେ ଭାଗବତମରେ କି ଭଗବାନ ମାତା ଦେବକୀଙ୍କର ମାନେ ଗର୍ଭ ଲକ୍ଷଣ ପ୍ରକାଶ ପାଉଥିଲା, ଆଉ ସମସ୍ତେ ଦେଖିକି ମାନେ କଂସକୁ ଖବର ଦେଇଥିଲେ କି ଏବେ ଅଷ୍ଟମ ଗର୍ଭ ଦେବକୀଙ୍କର ଆସିଛି ଇତ୍ୟାଦି। ଏସବୁରେ ଜଣେ ଲୋକ, ସାଧାରଣ ବ୍ୟକ୍ତି କାହିଁକି ନ ଜାଣିବ କି ଇଏ ଶ୍ରୀ ଭଗବାନଙ୍କର ଜନ୍ମ ଯେମିତି ଆମେ ହୁଅନ୍ତି ସେମିତି କାହିଁକି ନ ହେଉଛନ୍ତି ଇତ୍ୟାଦି। ଯେମିତି ଆମ୍ଭେମାନେ ଆମର ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମେ ଯାହା ଯାହା ସବୁ ମାନେ ଆମେ କରନ୍ତି, ଆମର ପିତା ମାତା ଆମକୁ ଶିଖାନ୍ତି, ସେଭଳି ମଧ୍ୟ ଶ୍ରୀ ଭଗବାନଙ୍କ ଅବତାରରେ ମଧ୍ୟ ଦେଖିବାକୁ ମିଳେ। ତାହେଲେ ଏଭଳି ଯେଉଁ ଆରୋପିତ ହେଇଥାଏ, ଏଭଳି ଭ୍ରାନ୍ତିଜନକ ଯେଉଁମାନଙ୍କର ଆରୋପିତ ହେଇଥାଏ, ଯେଉଁମାନେ ଭଗବାନ ଶୁଦ୍ଧ ସଚିଦାନନ୍ଦ ଧନ ସ୍ୱରୂପକୁ ଜାଣି ନପାରନ୍ତି, ସେମାନେ କେମିତି ଏ ଜଗତରୁ ଉଦ୍ଧାର ପାଇବେ? କାରଣ ଏଠି ଭଗବାନ ଅଜନ୍ମା, ଖାଲି ଆମ ମୁହଁରେ କହିଦେଲେ ଅଜନ୍ମା, କିନ୍ତୁ କ'ଣ ଆମେ ଜାଣିପାରୁଛନ୍ତି କି ସେ ଅଜନ୍ମା ଅଟନ୍ତି ବୋଲି? ସିଏ ମାୟାରେ ଜନ୍ମ ଗ୍ରହଣ କରନ୍ତି, ମାନେ ଆମକୁ ଜଣାପଡ଼େ କି ସେ ଭଗବାନ ଜନ୍ମ ହେଲେ ଏବଂ ସେ ଅକର୍ତ୍ତା ହେଲେ ମଧ୍ୟ, ସେ କୌଣସି କାର୍ଯ୍ୟ ନ କଲେ ମଧ୍ୟ କିନ୍ତୁ ଜଣାପଡ଼େ ସେ କର୍ମ କରୁଛନ୍ତି। ଯେମିତି ଶ୍ରୀ ଅର୍ଜୁନ ଦେବଙ୍କ ରଥରେ ଭଗବାନ ସାରଥୀ କାର୍ଯ୍ୟ କଲେ, ଏପରି ଇତ୍ୟାଦି। ଏସବୁ ଯେଉଁ ତତ୍ତ୍ୱ ସ୍ଫୁରଣ ଯେ ପର୍ଯ୍ୟନ୍ତ ଆମେ ଯଦି ତାର ପ୍ରକୃତ ତତ୍ତ୍ୱ ନ ଜାଣିପାରିବା। ଏଠି ଯେଉଁ ବିଦ୍ ଶବ୍ଦ ମାତାଜୀ ବ୍ୟବହାର କରୁଥିଲେ କି ଜାଣିବା, ଜାଣିବା ଶବ୍ଦ ଅର୍ଥ ହେଲା ବୁଝିବା ଏବଂ ଭଲ ଭାବରେ ଜାଣିଥିବା। ଏଭଳି ଯଦି ଆମେ ନ ଜାଣିପାରିବା, ତାହେଲେ ଆମ୍ଭେମାନେ ଫେର ଯେତେବେଳେ ଶରୀର ଛାଡ଼ିବା, ତାପରେ ପୁଣି ଆମର ପୁନର୍ଜନ୍ମ ହେବ। ଏ କଥା ଏ ଜାଗାରେ କୁହାହେଇଛି, ମାନେ ସଂସାରରୁ ଆମେ ମୁକ୍ତ ହେଇପାରିବା ନାହିଁ। ତାହେଲେ ଏଠି ସଂସାରରୁ ମୁକ୍ତ ହେବା ପାଇଁ କେବଳ ଶ୍ରୀ ଭଗବାନଙ୍କର କର୍ମ ଏବଂ ଶ୍ରୀ ଭଗବାନଙ୍କର ଜନ୍ମ, ଜନ୍ମ କର୍ମ ଚ, ଚ ଶବ୍ଦରେ ଶ୍ରୀ ଭଗବାନ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଶ୍ରୀ ଭଗବାନଙ୍କର ଥାଏ, ଭକ୍ତମାନଙ୍କ ପ୍ରତି କୃପା ଏବଂ ଯେଉଁମାନଙ୍କୁ କୁହାଯାଇଛି ମାନେ ପୂର୍ବ ଶ୍ଲୋକରେ କି ବିନାଶାୟ ଚ ଦୁଷ୍କୃତାମ, ସେ ସବୁ ଭଗବାନ ମାନେ ଦୁଷ୍କୃତି ଲୋକମାନଙ୍କୁ ଦଣ୍ଡ ଦେଲେ ମଧ୍ୟ ତାଙ୍କୁ କୃପା ମଧ୍ୟ କରିଥାନ୍ତି ଇତ୍ୟାଦି। ସବୁକିଛି ଯିଏ ତତ୍ତ୍ୱରେ ଜାଣିବ, ତାହାର ପୁଣି ପୁନର୍ଜନ୍ମ ହେବ ନାହିଁ। ଏଇ କଥା ହେଲା ଶ୍ଲୋକର ଅର୍ଥ। ଜନ୍ମ କର୍ମ ଚ ମେ ଦିବ୍ୟମ, ଭଗବାନ ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ, ମୋର କର୍ମ ଏବଂ ମୋର ସବୁକିଛି। ଚ ଶବ୍ଦରେ ଭଗବାନଙ୍କର ରୂପ ଆସିଯିବ, ଭଗବାନଙ୍କର ବାଣୀ, ଭଗବାନଙ୍କର ଶରୀର, ଭଗବାନଙ୍କର ସବୁକିଛି ମୋର ଦିବ୍ୟ ଅଟେ। ଏବଂ କହୁଛନ୍ତି କି ଯେଉଁ ଦିବ୍ୟ ଶବ୍ଦ ମାନେ ହେଲା ସ୍ୱୟଂ ପ୍ରକାଶ, ସିଏ ହେଲେ ଚିଦ୍ ଏକ ରସ ପରମ ବ୍ରହ୍ମ ଏବଂ ସିଏ ହେଲେ ନିର୍ବିଶେଷ ବା ସ୍ୱୟଂ ପ୍ରକାଶ। ଇଏ ବ୍ରହ୍ମ, ପରମ ବ୍ରହ୍ମ, ଯାହାକୁ ମାନେ ଯେ ଜନ୍ମ ଅଥବା କର୍ମରେ ଯେଉଁମାନେ କଳ୍ପନା କରିଥାନ୍ତି, ସେମାନେ ତ ଭଗବାନଙ୍କର ଦିବ୍ୟ କର୍ମକୁ ଜାଣିପାରନ୍ତି ନାହିଁ। କିନ୍ତୁ ଶ୍ରୀ ଭଗବାନଙ୍କର ଯେଉଁ କର୍ମ ଏବଂ ଭଗବାନଙ୍କର ଜନ୍ମ, ଏସବୁ ଦିବ୍ୟ ଅଟେ, ପରମ ବ୍ରହ୍ମଙ୍କର ସ୍ୱରୂପ ଅଟେ ଏବଂ ଶ୍ରୀ ଭଗବାନଙ୍କର ଆଭୂଷଣ ଏବଂ ଭଗବାନଙ୍କର ସବୁକିଛି ସିଏ ମଧ୍ୟ ଦିବ୍ୟ ଅଟେ। ଏବଂ ସେଇଭଳି ଭାବରେ ଯେମିତି ମାନେ ଏଭଳି ଭାବରେ ବୁଝିବାକୁ ହେବ, ଯେମିତି ସୁନା ସିଏ ବହୁତ ମାନେ ଏବେ ମାନେ ବହୁତ ମହଙ୍ଗା, ବହୁତ ମାନେ ମହଙ୍ଗା ଧାତୁ ଏବଂ ସେଥିରେ ଆପଣ ଯେକୌଣସି ଦ୍ରବ୍ୟ ତିଆରି କଲେ ମଧ୍ୟ ତାହାକୁ ସ୍ୱର୍ଣ୍ଣ ବୋଲି କୁହାଯାଏ। ସ୍ୱର୍ଣ୍ଣରେ ଯଦି ଆପଣ କୁଣ୍ଡଳ, ହାର, ମୁଦି, ଚେନ୍, ସମସ୍ତଙ୍କର ମୂଲ୍ୟ ସମସ୍ତଙ୍କୁ ସ୍ୱର୍ଣ୍ଣ ବୋଲି ହିଁ କୁହାଯାଏ। ଶ୍ରୀ ଭଗବାନ ବିଶୁଦ୍ଧ ତତ୍ତ୍ୱ ହୋଇଥିବାରୁ ତାଙ୍କର ପ୍ରତ୍ୟେକ କର୍ମ, ପ୍ରତ୍ୟେକ ବସ୍ତୁ, ତାଙ୍କ ସହିତ ଯେତେ ଜିନିଷ ସବୁ ଯୋଡ଼ାଯିବ, ସବୁଗୁଡ଼ିକ ଦିବ୍ୟ ବୋଲି ବୁଝିବାକୁ ହେବ। ଏଠି ଶ୍ରୀ ଭଗବାନ ମାନେ ଶ୍ରୀ ଅର୍ଜୁନଙ୍କୁ ଏ ଜାଗାରେ ଅର୍ଜୁନ ବୋଲି ହିଁ କହିଛନ୍ତି। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ଏଠି ଯେଉଁ ସମ୍ବୋଧନ ଅର୍ଜୁନ ଶବ୍ଦ ହେଲା ଶୁଦ୍ଧ ବୁଦ୍ଧି, ମାନେ ଯେମିତି ଶ୍ରୀ ଅର୍ଜୁନ ଦେବଙ୍କର ବୁଦ୍ଧି ବଡ଼ ନିର୍ମଳ, ସେହିଭଳି ଭାବରେ ମାନେ ତୁମେ ଅନାୟାସ ହିଁ ମୋର ଜନ୍ମ କର୍ମ ତତ୍ତ୍ୱକୁ ଭଲ ଭାବରେ ବୁଝିପାରିବ ଏବଂ ତୁମର ଏପରି ଭାବରେ ଯେ ବୁଝିପାରେ ସେ ତାର କେବେ ହେଲେ ପୁନର୍ଜନ୍ମ ହୁଏ ନାହିଁ। ଏଭଳି ସରସ୍ୱତୀ ପାଦଙ୍କ ମତ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ଇଏ ଜାଗାରେ ଏ ଶ୍ଲୋକରେ ମାନେ ବ୍ୟାଖ୍ୟା କରିଛନ୍ତି। ସେଥିରେ କହୁଛନ୍ତି କି ମାନେ ଶ୍ରୀ ଭଗବାନଙ୍କର ଇଏ ଯେଉଁ ଉକ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ, ମୋର ଜନ୍ମ ଏବଂ କର୍ମ ଅପ୍ରାକୃତ। କାରଣ ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦ ମଧ୍ୟ ଦିବ୍ୟ ଶବ୍ଦକୁ ଜନ୍ମ କର୍ମ ଚ ମେ ଦିବ୍ୟମ ଅପ୍ରାକୃତିକ କହିଛନ୍ତି। ମାନେ ଯେଉଁଟା ଆମେମାନଙ୍କର ବା ସାଧାରଣ ଯେଉଁଟା ଆମେ ଦେଖନ୍ତି, ସେଭଳି ତାଙ୍କର ଜନ୍ମ ଏବଂ କର୍ମ ଭଗବାନଙ୍କର ହୁଏ ନାହିଁ। ଏବଂ ଶ୍ରୀ ଭଗବାନଙ୍କର ଇଏ ଯେଉଁ ଦିବ୍ୟ ଜନ୍ମ ଏବଂ କର୍ମ, ଶ୍ରୀଧର ସ୍ୱାମୀ ପାଦଙ୍କ ଅନୁସାରେ ସେ କହୁଛନ୍ତି କି ଯେଉଁ ଭଗବାନଙ୍କର ଦିବ୍ୟ ଜନ୍ମ ଏବଂ କର୍ମ ଆଲୌକିକ ଅଟେ, ମାନେ ଯେଉଁ ପ୍ରକୃତି ଦ୍ୱାରା ସୃଷ୍ଟି ଯେମିତି ମଣିଷମାନେ ହେଇଥାନ୍ତି ବା ଜୀବଜନ୍ତୁ ହେଇଥାନ୍ତି, ସେଭଳି ଶ୍ରୀ ଭଗବାନଙ୍କର ହୁଏ ନାହିଁ। ତେଣୁ ଏଠି ଯେଉଁ ଶ୍ରୀ ଭଗବାନଙ୍କର ଯେଉଁ ଜନ୍ମ ଏବଂ ଶ୍ରୀ ଭଗବାନଙ୍କର ଯେଉଁ କର୍ମ, ଏ ଦୁଇଟା ଯାକ ବଡ଼ ଏବଂ ତାଙ୍କର ଭଗବାନଙ୍କର ସମ୍ବନ୍ଧିତ ସବୁକିଛି ସବୁ ଦିବ୍ୟ ଅଟେ। କିନ୍ତୁ ଯିଏ ଏକ ତତ୍ତ୍ୱରେ ଜାଣେ, ସିଏ ମୋତେ ପ୍ରାପ୍ତ ହେଇଯାଏ। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ। ଏଠି ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ର ଶବ୍ଦର ଅର୍ଥ ହେଲା, ସିଏ ଯେତେବେଳେ ଶରୀର ତ୍ୟାଗ କରେ ସେତେବେଳେ ସେ ମୋତେ ପ୍ରାପ୍ତ ହୁଏ। କିନ୍ତୁ ଭଗବାନ ଯେତେବେଳେ ଆଗକୁ କହିବେ 17 ଅଧ୍ୟାୟରେ, ଆମେ ସେତେବେଳେ ଜାଣିପାରିବା ବାସ୍ତବରେ ଭକ୍ତ ତାଙ୍କୁ ଏ ଜନ୍ମରେ ଜି ଥାଉଁ ଥାଉଙ୍କ ଭଗବାନଙ୍କୁ ପ୍ରାପ୍ତ ହେଇଯାଏ। ଶରୀର ଛାଡ଼ିବା ତ ଗୋଟେ ଔପଚାରିକ। କେହି କେହି ଶରୀର ଛାଡ଼ନ୍ତି, କେହି କେହି ଶରୀର ଛାଡ଼ନ୍ତି ନାହିଁ ମଧ୍ୟ। କିନ୍ତୁ ଭଗବାନଙ୍କ ପ୍ରାପ୍ତି ଆମେ ଜି ଥାଉ ଥାଉ ଜାଗ୍ରତ ଅବସ୍ଥାରେ ଆମେ ପ୍ରାପ୍ତ ହେଇଯାଆନ୍ତି। ଏକଥା ଆଗକୁ କୁହାଯିବ। ଏଠି ମାନେ ଭଗବାନଙ୍କର ପ୍ରାପ୍ତ ହେବା ପାଇଁ ଭଗବାନଙ୍କର ରାମାନୁଜ ଆଚାର୍ଯ୍ୟ ପାଦଙ୍କର ମତ ଅନୁସାରେ କି ଭଗବାନଙ୍କର ଦିବ୍ୟ ଜନ୍ମ କର୍ମ ଯିଏ ଯଥାର୍ଥ ଜ୍ଞାନ ପ୍ରାପ୍ତ ହୋଇଯାଏ ଯାହାକୁ, ସିଏ ସମସ୍ତ ପାପ ତାର ବିଧ୍ୱସ୍ତ ହୋଇଯାଏ ଏବଂ ସିଏ ଏକମାତ୍ର ଶ୍ରୀ ଭଗବାନଙ୍କର ପ୍ରିୟ ଭକ୍ତ ସ୍ୱରୂପ ହୋଇଯାଏ। ଏଭଳି ଭାବରେ ସେ ଆଶ୍ରିତ ହୋଇ ଶ୍ରୀ ଭଗବାନଙ୍କୁ ଏ ଜନ୍ମରେ ମଧ୍ୟ ପ୍ରାପ୍ତ ହୋଇଯାଏ। ଏଭଳି ଭାବରେ ଶ୍ରୀ ଭଗବାନଙ୍କୁ ଜାଣିବା ଏଠି ମାନେ ଶ୍ରୀ ଙ୍କର ଗୋଟେ ଶ୍ଲୋକ ସେ ଦେଇଛନ୍ତି ଭାଗବତମରୁ, ନାରାୟଣ ମହାରାଜଙ୍କର ଟୀକାରେ ସେ ଦେଇଛନ୍ତି କି ଯେଉଁ ଭଗବାନଙ୍କର ଯେଉଁ ବୁଝିବା ପାଇଁ ହେଲେ କେତେ ଅସୁବିଧା, ଭଗବାନଙ୍କୁ ଜାଣିବା। ଅଷ୍ଟମ ସ୍କନ୍ଦ ଭାଗବତରୁ ଗୋଟେ ଶ୍ଲୋକ ଉଦ୍ଧୃତ କରିଛନ୍ତି, ନ ବିଦ୍ୟତେ ୟସ୍ୟ ଚ ଜନ୍ମ କର୍ମ ବା ନ ନାମ ରୂପେ ଗୁଣ ଦୋଷ ଏବ ବା ତଥାପି ଲୋକାପ୍ୟ ୟ ସମ୍ଭବାୟ ୟଃ ସ୍ୱ ମାୟୟା ତାନ୍ୟ କୁଲାମୃଚ୍ଛତି। ଏ ଶ୍ଲୋକର ଅର୍ଥ ହେଲା, ଯାହାଙ୍କର ଜନ୍ମ, କର୍ମ, ନାମ, ରୂପ और ଦୋଷ ଆଦି ନାହିଁ। ଜାଣିଛନ୍ତି ଏ ଶ୍ଲୋକ କିଏ କହୁଥିଲେ? ଏ ଶ୍ଲୋକ ଅଷ୍ଟମ ସ୍କନ୍ଦ ଭାଗବତରେ ଶ୍ରୀ ଗଜେନ୍ଦ୍ର ଦେବ ଯେତେବେଳେ ଶ୍ରୀ ଗଜେନ୍ଦ୍ରକୁ ସ୍ନାନ କଲାବେଳେ ତାଙ୍କୁ କୁମ୍ଭୀର ବା ଆମର ଗ୍ରାହ ତାଙ୍କୁ ଯେତେବେଳେ ଗ୍ରାସ କରୁଥିଲା, ଆଉ ଗଜ ଉଦ୍ଧାରଣ ପାଇଁ ଯେତେବେଳେ ଶ୍ରୀ ଶ୍ରୀ ଭଗବାନଙ୍କୁ ସେ ପ୍ରାର୍ଥନା କରୁଥିଲେ, ସେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏକୁ ବର୍ଣ୍ଣନ କରିଛନ୍ତି। ଅଷ୍ଟମ ସ୍କନ୍ଦ ଆମେ ଆଗକୁ ପାଠ କରିବା।
ସେ କହୁଛନ୍ତି କି ମାନେ ଯାହାର ନ ବିଦ୍ୟତେ ୟସ୍ୟ ଚ ଜନ୍ମ କର୍ମ ବା ନ ନାମ ରୂପେ ଗୁଣ ଦୋଷ ଏବ ବା, ଯାହାଙ୍କର ନା ତ ଜନ୍ମ ଅଛି, ଯାହାଙ୍କର ନା ତ କୌଣସି କର୍ମ ସେ କରନ୍ତି, ଯାହାଙ୍କର ନା ତ କୌଣସି ନାମ ଅଛି, ନା ତ ଯାହାଙ୍କର କୌଣସି ରୂପ ଅଛି, ନା ଯାହାଙ୍କର କୌଣସି ଗୁଣ ଅଛି, ନା ଯାହାଙ୍କର କୌଣସି ଦୋଷ ଅଛି। ଅଷ୍ଟମ ସ୍କନ୍ଧରେ ଏ ବିଷୟରେ ଦେଖନ୍ତୁ, ଆମେ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି ଏବଂ ଆମେ ଭଗବାନଙ୍କର ଜନ୍ମ ଦଶମ ସ୍କନ୍ଧରେ ପାଠ କରିବା ଏବଂ ଆମେ ଭଗବାନଙ୍କର କର୍ମକୁ, ଲୀଳାକୁ, ପ୍ରତ୍ୟେକ ଅବତାର ଲୀଳାକୁ ଆମେ ପାଠ କରୁଛନ୍ତି। କିନ୍ତୁ ଗଜେନ୍ଦ୍ର ଦେବ କହୁଛନ୍ତି ଭଗବାନଙ୍କର ଜନ୍ମ ନାହିଁ, କର୍ମ ନାହିଁ, ନାମ ନାହିଁ, ରୂପ ନାହିଁ, ଗୁଣ ନାହିଁ, କୌଣସି ଦୋଷ ନାହିଁ, କିଛି ନାହିଁ ଭଗବାନଙ୍କର। ତଥାପି ସେ କ'ଣ କହୁ, ତଥାପି ଲୋକାପ୍ୟୟ ସମ୍ଭବାୟ ୟଃ, କିନ୍ତୁ ସେ ଲୋକ ସମୂହଙ୍କର ଉତ୍ପତ୍ତି ଏବଂ ବିନାଶ ପାଇଁ ନିଜ ମାୟା ଦ୍ୱାରା ଯେ ସୃଷ୍ଟ ହୁଅନ୍ତି, ସେଇ ପ୍ରଭୁକୁ ମୁଁ ପ୍ରଣାମ କରୁଛି। ମାନେ ଏଠି ଗଜେନ୍ଦ୍ର ଦେବଙ୍କର ସ୍ତୁତି ବଡ଼ ଅଦ୍ଭୁତ, କାରଣ ସେତେବେଳେ ଅଷ୍ଟମ ସ୍କନ୍ଦ ହେଇଯାଉଛି, ତେଣୁ ପରମ ବ୍ରହ୍ମଙ୍କ ବିଷୟରେ ଜ୍ଞାନ ଧୀରେ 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 ବଢ଼ିଯାଏ। ଭାଗବତମ ପାଠ ଯେତେବେଳେ ଆମେ ଶୁଣି ଚାଲିବା, ମାନେ ସିଏ ଯେଉଁ ଶ୍ଲୋକ ଏଠି କହୁଛନ୍ତି ଭଗବାନଙ୍କର ଜନ୍ମ ନାହିଁ, କର୍ମ ନାହିଁ, ନାମ ନାହିଁ, ରୂପ ନାହିଁ, ମାନେ ଏଠି ଆପଣ ଦେଖିବେ ଶ୍ରୁତିରେ ମଧ୍ୟ ଏଭଳି କୁହାଯାଏ ଭଗବାନଙ୍କ ବିଷୟରେ। ମାନେ ଯେମିତି ଛାନ୍ଦୋଗ୍ୟ ଉପନିଷଦରେ ଶ୍ରୀ ଭଗବାନଙ୍କୁ ଦେଖିବେ ଗୋଟେ ଶ୍ଲୋକ ଅଛି, ତୃତୀୟ ଅଧ୍ୟାୟ 14, ମାନେ ତୃତୀୟ ମଣ୍ଡଳ 14 ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ ମେ କୁହାଯାଇଛି କି ସର୍ବକାମଃ ସର୍ବକାମଃ ସର୍ବକର୍ମାଃ ସର୍ବକାମଃ ସର୍ବଗନ୍ଧଃ ସର୍ବରସଃ ସର୍ବମେଦಂ ଭେବ୍ୟଃ ଭେତଃ। ମାନେ ଇଏ ଯିଏ ସବୁ ଜାଗାରେ ବ୍ୟାପ୍ତ ହେଇଛନ୍ତି, ଯିଏ ଯାହାଙ୍କର ସବୁ ପ୍ରକାର କର୍ମ ଯିଏ କରନ୍ତି ଏବଂ ଯିଏ ସବୁ ପ୍ରକାର ଗନ୍ଧ, ଯିଏ ସବୁ ପ୍ରକାର ରସ, ଯିଏ ସର୍ବମିଦମ, ଯିଏ ପ୍ରତ୍ୟେକ ଜାଗାରେ ବ୍ୟାପ୍ତ ମଧ୍ୟ ହେଇଥାନ୍ତି। ମାନେ ଏଠି ଜାଗାରେ କୁହାଯାଇଛି ଭଗବାନ ସବୁକିଛି। କଠ ଉପନିଷଦରେ ଦେଖିବେ ଭଗବାନଙ୍କୁ କୁହାଯାଇଛି ଅଶବ୍ଦମ ଅସ୍ପର୍ଶମ ଅରୂପମ ଅବୟମ ଅସରମ ଅରସମ ନିତ୍ୟମ ଅଗନ୍ଧବତ। ମାନେ ଭଗବାନଙ୍କର କିଛି ନାହିଁ, ତାଙ୍କର କୌଣସି ରସ ନାହିଁ, ନା ସ୍ପର୍ଶ, ନା ତାଙ୍କର ମାନେ ଅଶବ୍ଦ, ଶବ୍ଦ ରହିତ, ଅରୂପ, ରୂପ ନାହିଁ, କିଛି ନାହିଁ, ଅନାଦି ଅନନ୍ତମ ମହତମ ପରମ। ଏସବୁ ଯେତେବେଳେ ଶ୍ରୁତି ବାକ୍ୟକୁ ବିଚାର କରିକି ଦେଖିବେ, ଏଠି କୁହାଯାଇଛି ମାନେ ସବୁ ନିଷେଧ କରାଯାଇଛି, ଏଠି ସବୁ କିଛି ଗ୍ରହଣ କରାଯାଇଛି, ସବୁଗୁଡ଼ିକ ମାନେ ସର୍ବତ ଭାବରେ ଭଗବାନଙ୍କୁ ଗ୍ରହଣ କରାଯାଇଛି, ସେ ଜାଗାରେ ସବୁ ନିଷେଧ କରାଯାଇଛି। ତେଣୁ ଜଣେ ଶ୍ରୀ ଭଗବାନଙ୍କୁ କେମିତି ବୁଝିବ, ପ୍ରଶ୍ନ ଏଇଠି ଆସିଯାଏ। ଜଣେ ଯଦି ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା ମଧ୍ୟ କରିବ, ସେ କହିବ କି ଏଭଳି ଭାବରେ ଶ୍ରୁତିରେ ଲେଖାଯାଇଛି ତାଙ୍କର କୌଣସି ରୂପ ଗୁଣ କିଛି ନାହିଁ, କିନ୍ତୁ ପୁଣି ଲେଖାଯାଏ ତାଙ୍କର ସବୁ ରୂପ, ସବୁ ଗୁଣ, ସବୁ ପ୍ରକାର ସବୁ କିଛି ବିଦ୍ୟମାନ। ତେଣୁ ଆମେ ଶ୍ରୀ ଭଗବାନଙ୍କୁ କେମିତି ଜାଣିବା? ଏଠି ଭଗବାନଙ୍କର ଏ ଜାଗାରେ ମାନେ ଯେଉଁ ଶ୍ରୁତିରେ ମନା କରାଯାଇଛି, ଏକ ବ୍ୟାଖ୍ୟାରେ ଶ୍ରୀ ଜୀବ ଗୋସ୍ୱାମୀପାଦ କହନ୍ତି କି ଯେଉଁ ମନା କରାଯାଇଛି ଏବଂ ଗୋଟେ ଜାଗାରେ ସବୁକିଛି ଗ୍ରହଣ କରାଯାଇଛି, ଏଠି ଯେଉଁଠି ମନା କରାଯାଇଛି ସେ ଜାଗାରେ ଭଗବାନଙ୍କର ଦିବ୍ୟ ନାମ ଏବଂ ଦିବ୍ୟ ଗୁଣ ଏବଂ ଦିବ୍ୟ ଜନ୍ମ ବିଷୟରେ ମନା କରାଯାଇ ନାହିଁ। କେବଳ ମନା କରାଯାଇଛି ସେ ଆମ ଭଳିଆ ଜନ୍ମ ହୁଅନ୍ତିନି, ଆମ ଭଳିଆ ନାମ, ଆମ ଭଳିଆ କର୍ମ ତାଙ୍କର ନଥିବାରୁ ସେଥିପାଇଁ ଶ୍ରୁତି ତାଙ୍କୁ କହିଥାଏ ଅରୂପମ, ଅବୟମ, ଅଶବ୍ଦମ, ଅଗନ୍ଧବତ ସବୁକିଛି କହିଥାଏ, କାରଣ ତାଙ୍କର ସବୁକିଛି ଦିବ୍ୟ। ଯେତେବେଳେ ବ୍ୟାଖ୍ୟା କରାଯାଏ, ଦିବ୍ୟତାକୁ ବ୍ୟାଖ୍ୟା ଆମେ ନ କରିପାରୁଥିବାରୁ ତାଙ୍କୁ ଏଭଳି ଭାବରେ ଶ୍ରୁତି କହିଥାଏ। ତେଣୁ ଭଗବାନଙ୍କର ଏ ପ୍ରକାର ଯେଉଁଟାକି ସବୁବେଳେ ବିରୋଧାତ୍ମକ ଦୁଇଟି ଯାକ ତାଙ୍କ ପାଖରେ ପ୍ରଯୁଜ୍ୟ ହେଇଯାଏ। ସେ ଜନ୍ମ ହୁଅନ୍ତି ନାହିଁ ଏ କଥା ସତ୍ୟ, ସେ ଜନ୍ମ ହୁଅନ୍ତି ଏ କଥା ମଧ୍ୟ ସତ୍ୟ, ସେ କର୍ମ କରନ୍ତି ନାହିଁ ଏ କଥା ସତ୍ୟ, ସେ ସବୁ କର୍ମ କରନ୍ତି ଏ କଥା ମଧ୍ୟ ସତ୍ୟ। ତେଣୁ ଭଗବାନଙ୍କର ଯେଉଁ ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତି ତତ୍ତ୍ୱତଃ, ଇଏ ତ କେବଳ ତାଙ୍କରି କୃପାରୁ ହିଁ ସମ୍ଭବ ହେଇପାରିବ କି ଆମେ ତାଙ୍କୁ ତତ୍ତ୍ୱରେ ଜାଣିପାରିବା।
ଅନ୍ୟଥା ଖାଲି ଆମେ ଲୋକଙ୍କୁ ଦେଖନ୍ତି କି ନାଇଁ, ମୁଁ ତ ମାନେ ସିଏ ହେଲେ ଭଗବାନ, ମୁଁ ତ ଏଙ୍କୁ ମାନେ, ଆମର ମାନ୍ୟତା ବହୁତ ଅଧିକ, କିନ୍ତୁ ବାସ୍ତବରେ ଆମେ ଜାଣିବା ବହୁତ କମ୍। ଏମିତି ଭାବରେ ଜାଣିବା ଉଚିତ, ଆମେ ଜାଗ୍ରତ ଅବସ୍ଥାରେ, ସ୍ୱପ୍ନ ଅବସ୍ଥାରେ, ସୁଷୁପ୍ତିରେ, ପ୍ରତ୍ୟେକ ଜାଗାରେ ଆମେ ଜାଣିଥିବା ଭଲ ଭାବରେ କି ଶ୍ରୀ ଜଗନ୍ନାଥ ପରମ ପୁରୁଷ ଏବଂ ସିଏ ହେଲେ ପରମାତ୍ମା, ସାକ୍ଷାତ ପରମାତ୍ମା। କାରଣ ସେ ସବୁବେଳେ ଜାଗ୍ରତ ଥାନ୍ତି, ତାଙ୍କର ଆଖି ପତା ନଥାଏ। ଯିଏ ଜାଗ୍ରତ ଥାଆନ୍ତି, ପ୍ରତ୍ୟେକ ଜିନିଷ ଲୟ ହେଲା ପରେ ମଧ୍ୟ ସେ ଥାଆନ୍ତି, କାରଣ ତାଙ୍କର ଆଖି ସେ ବନ୍ଦ କରନ୍ତି ନାହିଁ। ଏବଂ ଆମେମାନେ ଯେତେବେଳେ ଶୋଇପଡ଼ନ୍ତି ଗାଢ଼ ନିଦ୍ରାରେ, ତଥାପି ମଧ୍ୟ ସେ ଜାଗ୍ରତ ଥାଆନ୍ତି। ଏ ସଂସାରରେ ମାନେ ଯେଉଁ ଯେତେ ଲୋକ ସମସ୍ତେ ମାନେ ଭଗବାନ ଶଙ୍କର ମଧ୍ୟ ଧ୍ୟାନସ୍ଥ ରହନ୍ତି, କିନ୍ତୁ ଜଗନ୍ନାଥ ଜାଗ୍ରତ ଥାଆନ୍ତି। ଏବଂ ବ୍ରହ୍ମାଜୀ ଏବଂ ସବୁ ଦେବତାମାନେ, ସବୁ ଋଷିମାନେ, ଏ ସଂସାରରେ ପ୍ରତ୍ୟେକ ଲୋକ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଆଦି ସ୍ଥିତିରେ ସମସ୍ତେ ବ୍ୟତୀତ ହୋଇଥାନ୍ତି। ଆମେମାନେ ଯେତେବେଳେ ମରିଯାଆନ୍ତି, ସେତେବେଳେ ଆମେମାନେ ମଧ୍ୟ ଜନ୍ମ କେବେ ନେବା ଆମେ ଜାଣିନାହାନ୍ତି। ମୃତ୍ୟୁ ପରେ ଜନ୍ମ ନେବା ପୂର୍ବ ପର୍ଯ୍ୟନ୍ତ ଆମେ ଅବ୍ୟକ୍ତ ରହିଥାନ୍ତି। ସେତେବେଳେ ମଧ୍ୟ ଜଗନ୍ନାଥ ଜାଗ୍ରତ ଥାନ୍ତି ଆମ ସହିତ। ମାନେ ଯିଏ ସାକ୍ଷାତ ପରମାତ୍ମା, ତାଙ୍କୁ ବୁଝିବା କେବଳ ତାଙ୍କରି କୃପା ଉପରେ ହିଁ ନିର୍ଭର ଅଟେ। ଏବଂ ସିଏ ଯେତେବେଳେ ଆମେମାନେ ଏମିତି ଯେଉଁ ପ୍ରୟାସରତ ରହିବା, ନିଶ୍ଚିତ ଶ୍ରୀ ଭଗବାନ ମାନେ ଆମକୁ ଗୁରୁ ମାଧ୍ୟମରେ ଆମକୁ ଆଲୋକିତ କରିବେ ଏବଂ ଆମେ ନିଶ୍ଚିତ ତାଙ୍କର ଜନ୍ମ ଏବଂ କର୍ମକୁ ଜାଣିପାରିବା। ତେବେ ଯାଇ ଆମ ଜୀବନ ସାର୍ଥକ ହେବ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ପ୍ରଭୁଜୀ ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ।
ପ୍ରଣାମ।
ପ୍ରଣାମ, ସତ୍ସଙ୍ଗ ପ୍ରଣାମ।